ଜୟ ଜଗନ୍ନାଥ, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। କୃଷି ଅଫିସରେ କି ଆସିଲା ଚାକିରି 2026, ଯେଉଁଥିରେ ପଦବୀ ରହିଛି ଫିଲ୍ଡ ହେଲ୍ପର ଏବଂ ଆସିଷ୍ଟାଣ୍ଟ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th ଆଉ +3 ପାସ୍ ଯଦି କରିଛନ୍ତି, ଏଇଥିରେ ଆବେଦନ କରିପାରିବେ। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଏଥିରେ ଆବେଦନ କରିପାରିବେ। ତେବେ ଏଥିରେ କ'ଣ ସବୁ ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଆଗକୁ ଏଇ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଡିପାର୍ଟମେଣ୍ଟର ନେମ୍ ରହୁଛି Department of Agriculture and Farmer Empowerment, କୃଷି ବିଜ୍ଞାନ କେନ୍ଦ୍ର, ଯେଉଁଟାକି OUAT ଅଣ୍ଡରରେ କି ରହିଛି। Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିବ, ଓଡ଼ିଶା ବାହାରକୁ ଯାଇକି ଆପଣଙ୍କୁ ଜବ୍ କରିବା ପାଇଁ ପଡ଼ିବ ନାହିଁ। ପୋଷ୍ଟ ନେମ୍ କଥା ଯଦି ଆମେ ଦେଖିବା, ୟଙ୍ଗ ପ୍ରଫେସନାଲ୍ ପୋଷ୍ଟ ରହୁଛି, ଫିଲ୍ଡ ଆଣ୍ଡ ଲାବ୍ ହେଲ୍ପର ରହୁଛି, ଆସିଷ୍ଟାଣ୍ଟ ରହିଛି। ତ ଏଇଭଳି ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ଆସିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ୟଙ୍ଗ ପ୍ରଫେସନାଲ୍ ପାଇଁ MSc ଆପଣମାନେ ସଏଲ୍ ସାଇନ୍ସରେ କି କରିଥିବେ, ମାନେ MSc agriculture ଆପଣମାନେ ସଏଲ୍ ସାଇନ୍ସରେ କରିଥିବେ। ଯେଉଁମାନେ ଫିଲ୍ଡ ଆଣ୍ଡ ଲାବ୍ ହେଲ୍ପରରେ ଆପ୍ଲାଏ କରିବେ, କେବଳ ଦଶମଟିଏ ପାସ୍ କରିଥିଲେ ଏଇଥିରେ ଏଲିଜିବଲ୍ ହୋଇପାରିବେ ବା ଆବେଦନ କରିପାରିବେ। ଆସିଷ୍ଟାଣ୍ଟ ପାଇଁ ସେମିତି ବ୍ୟାଚଲର ଡିଗ୍ରୀ ଏନି ଡିସିପ୍ଲିନ୍, ଆପଣମାନେ ଆର୍ଟ୍ସ କିମ୍ବା ଆପଣମାନେ ସାଇନ୍ସ କିମ୍ବା କମର୍ସ, ଯେକୌଣସି ଡିସିପ୍ଲିନ୍ ଆପଣମାନଙ୍କର ହୋଇଥାଏ ନା କାହିଁକି, ସମସ୍ତେ ଏଥିରେ ଇଲିଜିବଲ୍ ହୋଇପାରିବେ। ସାଲେରୀ କଥା ଯଦି ଆମେ ଦେଖିବା, ୟଙ୍ଗ ପ୍ରଫେସନାଲ୍ ପାଇଁ 35,000 ଟଙ୍କା ପର୍ ମନ୍ଥ ହିସାବରେ ଦରମା ମିଳିବ। ଫିଲ୍ଡ ଆଣ୍ଡ ଲାବ୍ ହେଲ୍ପର ପାଇଁ 18,000 ଟଙ୍କା ପର୍ ମନ୍ଥ ମିଳିବ। ଏଇଟା ବହୁତ ଭଲ ସାଲେରୀ ରହୁଛି, କାରଣ ଫିଲ୍ଡ ଆଣ୍ଡ ଲାବ୍ ହେଲ୍ପର ହେଉଛି ଦଶମ କ୍ୱାଲିଫିକେସନ୍। ତ ଦଶମ କ୍ୱାଲିଫିକେସନ୍ରେ 18,000 ପର୍ ମନ୍ଥ ମାନେ ବହୁତ ଭଲ ସାଲେରୀ। ଆସିଷ୍ଟାଣ୍ଟ ପାଇଁ ସେମିତି 35,400 ଟଙ୍କା ପର୍ ମନ୍ଥ ହିସାବରେ କି ଦରମା ମିଳିବାର ବ୍ୟବସ୍ଥା ରହିଛି। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ୟଙ୍ଗ ପ୍ରଫେସନାଲ୍ ପାଇଁ ମ୍ୟାକ୍ସିମମ୍ 35 ବର୍ଷ ଭିତରେ ବୟସ ହୋଇଥିଲେ ଆପ୍ଲାଏ କରିପାରିବେ, ତା ଉପରକୁ ହେଇଥିଲେ ଆପ୍ଲାଏ କରିପାରିବେ ନାହିଁ। ଫିଲ୍ଡ ଆଣ୍ଡ ଲାବ୍ ହେଲ୍ପର ପାଇଁ ମ୍ୟାକ୍ସିମମ୍ 45 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ଆସିଷ୍ଟାଣ୍ଟ ପାଇଁ ମ୍ୟାକ୍ସିମମ୍ 30 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ତ ଏଇଭଳି ଆପଣଙ୍କର ଏଜ୍ ଲିମିଟ୍ସ ରହିଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। SC ST ପାଇଁ 5 ବର୍ଷ ରହୁଛି ଆଉ OBC ପାଇଁ 3 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି। ଯଦି ଆମ ଓଡ଼ିଶାରେ କି, ତ ଓଡ଼ିଶା ପାଇଁ 5 ଇୟର୍ କି ମାନେ SEBCରେ କି ରହିଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ରିଟିନ୍ ଟେଷ୍ଟ ହେବ 150 ମାର୍କରେ କି, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଯେଉଁମାନେ ୟଙ୍ଗ ପ୍ରଫେସନାଲ୍ ଆଉ ଫିଲ୍ଡ ଆଣ୍ଡ ଲାବ୍ ହେଲ୍ପରରେ ଆପ୍ଲାଏ କରିବେ, ସେମାନଙ୍କର କେବଳ ଇଣ୍ଟରଭ୍ୟୁ ହେବ। ଆଉ ଯେଉଁମାନେ ଆସିଷ୍ଟାଣ୍ଟରେ ଆପ୍ଲାଏ କରିବେ, ତ ସେମାନେ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ନୋ ଫିସ୍, କୌଣସି ଚାର୍ଜେସ୍ ଆପଣମାନଙ୍କୁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ଆସିଷ୍ଟାଣ୍ଟରେ ଆପ୍ଲାଏ କରିବେ, ତ ସେମାନଙ୍କ ପାଇଁ କିଛି ଚାର୍ଜେସ୍ ରହୁଛି। ବାକି ଯେଉଁମାନେ ଯେଉଁ ଲାବ୍ ହେଲ୍ପରରେ ଆପ୍ଲାଏ କରିବେ, ତ ସେମାନଙ୍କର ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ, କିମ୍ବା ୟଙ୍ଗ ପ୍ରଫେସନାଲ୍ ପାଇଁ ମଧ୍ୟ ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ। କେବଳ ଆସିଷ୍ଟାଣ୍ଟରେ ହିଁ ଆପ୍ଲିକେସନ୍ ଚାର୍ଜେସ୍ ରହିଛି। କେତେ ରହିଛି, ସେଟା ମୁଁ ଆଗକୁ କହିଦେବି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟରେ। ଆପ୍ଲାଏର ମୋଡ଼ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। ଡକୁମେଣ୍ଟ କ'ଣ ସବୁ ଦରକାର ହେବ ଆପ୍ଲାଏ କରିବା ପାଇଁ? ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଦରକାର ହେବ, ଯେଉଁଟାକି ଅଫିସିଆଲ୍ ଆଡ଼ଭର୍ଟାଇଜ୍ ବା ନୋଟିଫିକେସନ୍ ଯେଉଁ ଆସିଛି, ତ ସେଇଥିରେ ହିଁ ଅଛି, ଯେଉଁଟାକି ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେଇଠୁ ହିଁ ପାଇପାରିବେ। ଡେସ୍କ୍ରିପସନ୍ ଅଛି, ଆପଣମାନେ ଯାଇକି ଯୋଡ଼ି ହେଇଯାଆନ୍ତୁ। ତାପରେ ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ତାପରେ ID proof ହିସାବରେ ଆଧାର କାର୍ଡ଼, ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଦେଇପାରିବେ। ରିସେଣ୍ଟ ଫଟୋଗ୍ରାଫ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତେବେ ଏଇସବୁ ଡକୁମେଣ୍ଟ ଦରକାର ହେବ ଆପ୍ଲାଏ କଲାବେଳେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଯେଉଁ ଭେକେନ୍ସିଟି ଆସିଛି, ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ, ଭୁବନେଶ୍ୱର, ଓଡ଼ିଶା, ଯେଉଁଟାକୁ ଆମେ OUAT ବୋଲିକି ଆମେ କହୁଛୁ, Odisha University of Agriculture and Technology। ଦେଖନ୍ତୁ, ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ରହୁଛି, ତ ତାହାରି ଅଣ୍ଡରରେ ଡିଫରେଣ୍ଟ ପୋଷ୍ଟର ଭେକେନ୍ସି ରହୁଛି।
ଏଇଟା OUAT ଅଣ୍ଡରରେ କି ଯାଉଛି, କୃଷି ବିଜ୍ଞାନ କେନ୍ଦ୍ର, ଯେଉଁଥିରେ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ 31 ପୋଷ୍ଟର କି ଭେକେନ୍ସି ରହୁଛି। କ୍ୟାଟେଗୋରୀ ଅନୁସାରେ ଭେକେନ୍ସି ରହିଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏଟା ଆପଣମାନଙ୍କୁ 12/8/2026 ଭିତରେ ହିଁ କରିବା ପାଇଁ ପଡ଼ିବ। ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୁରେ ଆପ୍ଲାଏ କରିପାରିବେ। ଠିକଣାଟି ରହିଛି OUAT Bhubaneswar 751003। ତ ଏହି ଠିକଣାରେ ଆପଣମାନଙ୍କୁ 12/8/2026 ପୂର୍ବରୁ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏର ଚାର୍ଜେସ୍ ରହୁଛି 500 ଟଙ୍କା, ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହିବ, ମାନେ ଆପଣଙ୍କର କୌଣସି ଫେରସ୍ତ ନାହିଁ। ତ କେଉଁଥିରେ କି ଆପଣମାନଙ୍କୁ 500 ଟଙ୍କା ଆପଣଙ୍କୁ ଚାଲାଣ କରିବା ପାଇଁ ପଡ଼ିବ, ତ ଏଠି ଦିଆହେଇଛି ଆପଣଙ୍କର ଡିଟେଲ୍ସ। ତ ଆପଣମାନେ ଏଥିରେ କି 500 ଟଙ୍କାକୁ ଚାଲାଣ କରିପାରିବେ। ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହୁଛି? ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ଦେଖନ୍ତୁ, ଯେଉଁମାନେ ଅନ୍ ରିଜର୍ଭ ବା UR category ଅଛନ୍ତି, 50% ରଖିଲେ ସେମାନେ କ୍ୱାଲିଫାଏ ହେବେ। ଯେଉଁମାନେ SEBC category ଅଛନ୍ତି, 45% ରଖିବା ଦରକାର ଏବଂ ଯେଉଁମାନେ SC, ST, PWD ବା ଆପଣଙ୍କର ପର୍ସନ୍ ୱିଥ୍ ଡିଜାବିଲିଟି ଯେଉଁମାନେ ଅଛନ୍ତି, ସେମାନଙ୍କର 40% କ୍ୱାଲିଫାଇଂ ମାର୍କ ରହିଛି। ତେବେ ଏଠାରେ କି ଦିଆହେଇଛି, ଆପଣଙ୍କର ଡିଟେଲ୍ସ ଦିଆହେଇଛି। ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର 31 ଭେକେନ୍ସି ରହିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ପାଇଁ ଭେକେନ୍ସି ରହିଛି। 35,400 ଟଙ୍କାର ଆପଣଙ୍କର ଷ୍ଟାର୍ଟିଂ ସାଲେରୀ ଏଥିରେ କି ରହୁଛି। ମ୍ୟାକ୍ସିମମ୍ 30 ବର୍ଷ ଭିତରେ ବୟସ ହେଇଥିଲେ ଆପ୍ଲାଏ କରିପାରିବେ। SC ST ପାଇଁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି। ହଁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେଉଁ କ୍ୱାଲିଫିକେସନ୍ ବା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ବ୍ୟାଚଲର ଡିଗ୍ରୀ ଆପଣମାନେ କରିଥିବେ ବା +3ଟି ପାସ୍ କରିଥିଲେ ଇଲିଜିବୁଲ୍ ହୋଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମୁଁ କହିଛି ରିଟିନ୍ ଟେଷ୍ଟ ହେବ 150 ମାର୍କରେ କି। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି Department of Soil Science and Agricultural Chemistry। ତ ଦେଖନ୍ତୁ, ଏଇଟା OUAT ଅଣ୍ଡରରେ କି ରହିଛି ବା Odisha University of Agriculture and Technology, Bhubaneswar। ସିଧାସଳଖ ସାକ୍ଷାତକାର ମାଧ୍ୟମରେ ଆପଣମାନଙ୍କୁ ଚାକିରି ମିଳିବ। ପୋଷ୍ଟ ରହିଛି କନସଲଟାଣ୍ଟ ରହିଛି, 50,000 ଟଙ୍କାର ସାଲେରୀ ରହୁଛି। ଏଇଟା ରିଟାୟାର୍ଡ ପ୍ରଫେସର ପାଇଁ ଏଜ୍ ଲିମିଟ୍ 70 ରହିଛି। ୟଙ୍ଗ ପ୍ରଫେସନାଲ୍ ପାଇଁ 35,000 ଟଙ୍କାର କି ସାଲେରୀ ରହୁଛି। MSc agricultural social ସାଇନ୍ସରେ କି କରିଥିବେ, ଯେଉଁଟାକି 35 ଉପରେ ଏଜ୍ ଲିମିଟ୍ ରହିଛି। ଫିଲ୍ଡ ଆଣ୍ଡ ଲ୍ୟାବ୍ ହେଲ୍ପର ପାଇଁ 18,000 ଟଙ୍କାର କି ସାଲେରୀ ରହିବ। ମେଟ୍ରିକ୍ ଆପଣମାନେ ପାସ୍ କରିଥିବା ଦରକାର। 45 ଏଜ୍ ଲିମିଟ୍ସ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, 31/7/2026 10ଟା ଏମ୍ରେ କି ଇଣ୍ଟରଭ୍ୟୁ ହେବ। ତ ସେଇ ଡେଟ୍ରେ ଯାଇକି ଆପଣମାନଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ଏବଂ ଆପ୍ଲିକେସନ୍ ଫର୍ମ ରହୁଛି, ସବୁଗୁଡ଼ିକ ଟେଲିଗ୍ରାମରୁ ପାଇପାରିବେ। ଯେଉଁମାନେ ଟେଲିଗ୍ରାମରେ ଯୋଡ଼ି ନାହାନ୍ତି, ତ ଟେଲିଗ୍ରାମରେ ଯୋଡ଼ି ହେଇଯାଆନ୍ତୁ, ଡେସ୍କ୍ରିପସନ୍ରେ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.